ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ଅଧିକାରୀଙ୍କ ଅଫିସ ପରିସରରେ ବ୍ୟାରିକେଡ୍ କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଆଜି ସନ୍ଧ୍ୟାରେ ସର୍କିଟ୍ ହାଉସ୍ରୁ ଭେରା ଛକ ପର୍ଯ୍ୟନ୍ତ ଫ୍ଲାଗ୍ ମାର୍ଚ୍ଚ କରାଯାଇଛି। ଏସ୍ପି ଅମୃତପାଲ ସିଂ ସାମିଲ ହେବା ସହିତ 10 ପ୍ଲାଟୁନ୍ ଫୋର୍ସ ଧରି ଚାଲି ଚାଲି ସହର ପରିକ୍ରମା କରିଛନ୍ତି। ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳା ସହିତ କିଭଳି ନିର୍ବାଚନ କରାଯିବ ସମସ୍ତ ବ୍ୟବସ୍ଥା କରାଯାଇଥିବା ଏସ୍ପି କହିଛନ୍ତି।
ନୂଆପଡ଼ା ଏସିର ବାଇ ଇଲେକ୍ସନ୍ ଡ୍ୟୁ ଅଛି। MCC already is active, so ସେଥିପାଇଁ as a confidence building measure ଆମେ ଆଜି ଗୋଟେ ଫ୍ଲାଗ୍ ମାର୍ଚ୍ଚ କରୁଛୁ। ପାଖାପାଖି 10ଟା ପ୍ଲାଟୁନ୍ ପାର୍ଟିସିପେଟ୍ କରୁଛନ୍ତି। ଆଉ ଆମର ମେସେଜ୍ ଅଛି କି ପବ୍ଲିକ ପାଇଁ ମେସେଜ୍ ଅଛି କି ଆମେ ସମସ୍ତ ବହୁତ ଭଲରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରୁଛୁ ଆଉ ପୁରେ ଫୁଲି କନଫିଡେନ୍ସ आप ପାର୍ଟିସିପେଟ୍ करिए इलेक्शन में। Elections will be conducted peacefully and freely and fairly.